ସୂର୍ଯ୍ୟ ବାରରେ ଆପଣ ସକାଳ ସୂର୍ଯ୍ୟଙ୍କୁ ଜଳଦାନ କରିବା, ସୂର୍ଯ୍ୟୋଦୟ ପୂର୍ବରୁ ଶଯ୍ୟା ଛାଡ଼ିବା, ସୂର୍ଯ୍ୟୋଦୟ ପୂର୍ବରୁ ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ କରିବା, ସୁଗନ୍ଧିତ ସୁବାସିତ ଜଳରେ ଘର ଦ୍ୱାର ଲିପିବା ପୋଛିବା, ବାଡ଼ି ବଗିଚାରେ ଜଳଦାନ କରିବା, ଏସବୁ ଜିନିଷ ଯେଉଁ ଲୋକ କରିପାରେ, ତାହେଲେ ତାର ନବଗ୍ରହ ସ୍ୱୟଂ କଣ୍ଟ୍ରୋଲ ରୁହନ୍ତି। ସେ ନିଜ ଭାଗ୍ୟ ଡୋରିକୁ ନିଜ ହାତରେ ଆୟତ୍ତ ଭିତରେ ରଖିପାରେ।
ଆଜିକା ସମାଜରେ ସମସ୍ତେ ଉନ୍ନତି ପୂର୍ବରୁ ପଇସା ପଛରେ ଦୌଡ଼ନ୍ତି। ମାନେ ସମସ୍ତଙ୍କର ଇଚ୍ଛା ଆମେ ଧନୀ ହବୁ, ଆମ ପାଖରେ ଗୋଟେ ଘର ରହିବା ଦରକାର, କାର ରହିବା ଦରକାର, ସମ୍ପତ୍ତି ରହିବା ଦରକାର। ତେବେ ଭାରତୀୟ ଜ୍ୟୋତିଷ ଶାସ୍ତ୍ରରେ କଣ ରହିଛି ଏହାର ସମାଧାନ? ପ୍ରକୃତରେ ଜ୍ୟୋତିଷ ଶାସ୍ତ୍ରକୁ ଫଲୋ କରି ଆପଣ ଧନୀ ହୋଇପାରିବେ କି? ଏ ବିଷୟରେ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ରହିଛନ୍ତି ଜ୍ୟୋତିର୍ବିଦ ପଣ୍ଡିତ ଅଶୋକ ମହାପାତ୍ର। ଚାଲନ୍ତୁ କଥା ହବା ଏବଂ ଅଧିକ ଆଲୋଚନା କରିବା। ସାର୍, ନ୍ୟୁଜ୍ 18କୁ ଅନେକ ଅନେକ ସ୍ୱାଗତ।
ଜୟ ଜଗନ୍ନାଥ।
ସାର୍, ଆଜିକାଲି ସମସ୍ତଙ୍କର ପ୍ରଥମ ଚିନ୍ତା, ଯେତେବେଳେ ଛୋଟ ପିଲାଟିକୁ ବି ପଚାରିବେ, ମୁଁ ବଡ଼ ହେଲେ ଘର କରିବି, ସମ୍ପତ୍ତି ଆଣିବି, ଟଙ୍କା କେମିତି କମେଇବି। ସାର୍, ଏସବୁର ସମାଧାନ ଜ୍ୟୋତିଷ ଶାସ୍ତ୍ର ହିସାବରେ କଣ ରହିଛି?
ଦେଖନ୍ତୁ, ଗୋଟେ ମଣିଷ ଭାଗ୍ୟକୁ କେବେ ଯଦି ପରିବର୍ତ୍ତନ କରିବା ପାଇଁ ଚାହିଁବ, ତ ପ୍ରଥମେ କର୍ତ୍ତବ୍ୟକୁ ଧ୍ୟାନ ଦେବା ଦରକାର। କାହିଁକିନା ଆପଣ ଦେଖନ୍ତୁ, work is God and believe is the first nature of human life. ମଣିଷ ଜୀବନରେ ତାର ବିଶ୍ୱାସ ହେଉଛି ଭଗବାନ ଆଉ କର୍ମ ହିଁ ଭଗବାନ ବୋଲି କୁହାଯାଇଥାଏ। ଆପଣ ଦେଖନ୍ତୁ, କର୍ମ କିଏ ଆଉ ଯୋଉଟାକି ଭାଗ୍ୟ କିଏ, ଯଦି ଆମେ ଆଲୋଚନା କରିବା, ତାହେଲେ ଗୋଟେ ସୁନ୍ଦର ଭବିଷ୍ୟତଟା କେମିତି ହେଇଥାଏ ନା, କର୍ମ ଯୋଉଟା ପ୍ଲସ୍ ଭାଗ୍ୟ ଦୁଇଟାକୁ ମିଶେ। ଖାଲି ଭାଗ୍ୟରେ ଥିଲେ ହେଇଯିବନି କି ଖାଲି କର୍ମରେ ଥିଲେ ମଧ୍ୟ ହେଇଯିବନି। ଯେଉଁମାନେ କର୍ମବାଦୀ ହେଉଛନ୍ତି, ଧର ଆଜି ତାଙ୍କ ଭାଗ୍ୟରେ ଅର୍ଥପ୍ରାପ୍ତିର ଯୋଗ ନାହିଁ, ସେମାନେ କୁହନ୍ତି, ସେ ଆଷ୍ଟ୍ରୋ ଫାଷ୍ଟ୍ରୋ ମୁଁ ବିଶ୍ୱାସ କରେନି, ମୁଁ କର୍ମବାଦୀ ମଣିଷ, ମୁଁ ୱାର୍କକୁ ବିଶ୍ୱାସ କରେ। ତେଣୁକରି ଆପଣ ଦିନ ଯାକ କର୍ମ କରୁନାହାନ୍ତି, ଖଟୁନାହାନ୍ତି, ଆପଣ ଏକ୍ସଟ୍ରା ଡ୍ୟୁଟି ବି କରିଥିବେ ହେଲା ତ? କାହିଁକିନା ଆପଣଙ୍କର ଟାର୍ଗେଟ ଥିବ, ମୁଁ ଗୋଟେ ଚାଉଳ ବସ୍ତା କିଣିକି ନେଲେ ମୋ ପିଲା ଖାଇବେ। ତେଣୁକରି ଆପଣ ଚାଉଳ ବସ୍ତାଟି କିଣିବା ପାଇଁ 1500 ଟଙ୍କା। ତେଣୁ 1500 ଟଙ୍କାଟାକୁ ରୋଜଗାର କରିବା ପାଇଁ ଆପଣ ଦିନ ଯାକରେ 1000 ଟଙ୍କା ରୋଜଗାର କଲେ, ଆଉ 500 ଟଙ୍କା ଏକ୍ସଟ୍ରା ଡ୍ୟୁଟି, ଅଧା ଡ୍ୟୁଟି ମଧ୍ୟ ଅଧିକା କଲେ। କିନ୍ତୁ ସେତେବେଳକୁ ରାତି 10ଟା ହେଇଯାଇଥିବ ଘରକୁ ଗଲାବେଳକୁ। ଯେତେବେଳେ ମାଲିକ ପାଖକୁ ଆପଣ ପଇସା ପାଇଁ ଯିବେ, ମାଲିକ କହିବେ, "ଆରେ, ତୁ ଏପର୍ଯ୍ୟନ୍ତ ଯାଇନୁ, କାମ କରୁଛୁ? ଆରେ, ମୁଁ ଭାବିଲି ତୁ ପଳେଇବୁନି। କହିଲେ ସମସ୍ତେ ସନ୍ଧ୍ୟା ସରିଗଲେ, ତୁ ଆଜି ଏତେ ପର୍ଯ୍ୟନ୍ତ କ'ଣ କରୁଥିଲୁ?" ନା, ନାଇଁ ମାଲିକ, କ'ଣ କରିବା, ଆଉ ଗୋଟେ ଚାଉଳ ବସ୍ତା ଦରକାର ଥିଲା ତ 1500 ଟଙ୍କା। ମୁଁ ଭାବିଲି ସନ୍ଧ୍ୟା 6ଟାରେ ଡ୍ୟୁଟି ସରିଗଲେ ତ 1000 ଟଙ୍କା ମିଳିବ, ତେଣୁ ଆଉ 500 ଟଙ୍କା କେଉଁଠୁ ଆଣିବି? ବାକି କାହିଁ ହେବି, ମୋର ଆଉ ଟିକେ ଏକ୍ସଟ୍ରା କାମ କରିଦେବି। ନା, ଆରେ ଯାହା ହଉ, ବହୁତ ବହୁତ ଧନ୍ୟବାଦ ଯେ, କିନ୍ତୁ ଅସୁବିଧା ନାହିଁ, କିନ୍ତୁ ହେଲେ ତ ପଇସା ତ ସମସ୍ତେ ପେମେଣ୍ଟ ସରିଗଲାଣି। ହଉ, ତୁ ଗୋଟେ କାମ କର, ଯା, କାଲିକି ଆସେ, କାଳେ ପଇସା ନେଇଯିବ। ବଡ଼ ଲୋକକୁ ତ ଉତ୍ତର ନାହିଁ। ତ ଆପଣ ଦେଖିଲେ ନା, ଦିନ ଯାକ କାମ କରି କରି ରହିଲେ, କିନ୍ତୁ ହେଲେ ଶେଷରେ ପେଟରେ ଓଦଗନା ଦେଇ ଶୋଇବାକୁ ପଡ଼ିଲା। ଆପଣ ଏକ୍ସଟ୍ରା କର୍ମ ବି କଲେ ମନ ଲଗେଇ, କିନ୍ତୁ ହେଲେ ଶେଷରେ ରେଜଲ୍ଟଟା କ'ଣ ହେଲା? ତେଣୁକରି ସେମିତି ଭାଗ୍ୟ ପ୍ଲସ୍ କର୍ମ। ଭାଗ୍ୟ ଯଦି ମା ହୁଏ, କର୍ମ ହେଉଛି ବାପା। ତେଣୁକରି ଭାଗ୍ୟ ପ୍ଲସ୍ କର୍ମ is equal two ସୁନ୍ଦର ଭବିଷ୍ୟତ। ସୁନ୍ଦର ଭବିଷ୍ୟତରେ ଗଢ଼ିବା ପାଇଁ ହେଲେ ଆପଣଙ୍କର କର୍ମରେ ଥିବା ଦରକାର ଏବଂ କପାଳରେ ମଧ୍ୟ ଥିବା ଦରକାର। ତେଣୁ କର୍ମ ଆଉ କପାଳ ଦୁଇଟାକ ଯଦି ମିଶିଗଲା ନା, ତାହେଲେ ଏ ଦୁନିଆରେ ଆପଣ ସବୁଠାରୁ ସୁନ୍ଦର ମଣିଷ, ସୁନ୍ଦର ବ୍ୟକ୍ତିତ୍ୱ ଭାବରେ ଗତି କରିବେ। ଏବଂ ଆପଣ ଯୋଉ ପଚାରିଲେ ଧନ କଥା, ଆଷ୍ଟ୍ରୋସାଇନ୍ସ କାହାକୁ ଧନୀ ହେବାର ସ୍ୱପ୍ନ ଦେଖାଏନି। ଜ୍ୟୋତିଷ ଶାସ୍ତ୍ର କାହାକୁ ଧନୀ ହେବାର ସ୍ୱପ୍ନ ଦେଖାଏନି। ଜ୍ୟୋତିଷ ଶାସ୍ତ୍ର ବରଂ ସମସ୍ତଙ୍କୁ ଗୋଟେ ସୁନ୍ଦର ମଣିଷ ହେବା ପାଇଁ ଖୋରାକ ଯୋଗେଇଛି। ଆପଣ ଯୋଉଟାକି ଆଜି ଅସତ୍ ଉପାୟରେ ପୁଳାଏ ହେବ ଧନ କମେଇଛନ୍ତି, ଏଇଟା କ'ଣ ଶାସ୍ତ୍ରରେ ଲେଖା ଅଛି? ତୁ ୟା ତଣ୍ଟି ଚିପିକି ପଇସା ଆଣେ, ତା ତଣ୍ଟି ଚିପିକି ପଇସା ଆଣେ, ଅଶୁଭ ଉପାୟରେ ଯୋଉଟା ପଇସା ରୋଜଗାର କରେ, ସେଇଟା ତ ଶାସ୍ତ୍ରରେ ଲେଖା ନାହିଁ। ତେଣୁ ଶାସ୍ତ୍ରରେ ଲେଖା ଅଛି ଯୋଉଟାକି କର୍ମ କରିବ ପରିହରି, ଆନନ୍ଦେ ପରିଶ୍ରମ କରି। ତେଣୁ ଶାସ୍ତ୍ର ଏଇଆ ହିଁ କୁହେ। ଶାସ୍ତ୍ର ସବୁବେଳେ ଆପଣଙ୍କୁ ସତର୍କ ଦିଏ, ଆଜି ତୋର ଭଲ ଅଛି, ଆଜି ତୋର ମନ୍ଦ ଅଛି, ତୁ ସତର୍କରେ ଚାଲେ, ରାଇଟ୍ ଟାଇମରେ ଖା, ରାଇଟ୍ ଟାଇମରେ ଉଠ, ରାଇଟ୍ ଟାଇମରେ ଗାଧା। ତେଣୁକରି ଆଜି ତୋତେ ଏତିକି ଟାଇମରେ ଘରୁ ବାହାରିବାକୁ ପଡ଼ିବ, ସେତିକି ସମୟରେ ତୁ ଗଲେ ମଙ୍ଗଳମୟ ହେବ। ଅମୁକ ଲୋକର କଥା ଦେଇଛୁ, ତା କଥା ରଖିପାରିବୁ। ସୁନ୍ଦର କର୍ମ କଲେ କୌଣସି ବିଘ୍ନ ଘଟିବ ନାହିଁ, ରୋଗ ହେବନି, ବ୍ୟାଧି ହେବନି, ପୀଡ଼ା ହେବନି, ବର୍ଷା ବନ୍ୟା ହେବନି, ଯୋଉଟାକି ପାଗ ଠିକ ରହିବ, ତୋର ଯାତାୟାତ ପାଇଁ ଠିକ ରହିବ। ଏସବୁ ଦୈନିକ ଦିନର ରୁଟିନ ଲାଇଫଟାକୁ ଶାସ୍ତ୍ର ହିଁ ବତେଇଥାଏ, ଯୋଉଟା ଜ୍ୟୋତିଷ ଶାସ୍ତ୍ର। କିନ୍ତୁ ଗୋଟେ ଲୋକ ଅନଫର୍ଚୁନେଟଲି ପାପ ଧନ ଆଣିକି ବଡ଼ ଲୋକ ହେଇଯିବ, ସେମିତି ନାହିଁ। ଏ ଦୁନିଆରେ ବଡ଼ ଲୋକ କିଏ ସେ ଅଛି ଆଜ୍ଞା? ତେଣୁକରି ଦୁନିଆରେ କେବଳ ବଡ଼ ଲୋକ ତ ଗୋଟିଏ, ଜଗତର ମହାପ୍ରଭୁ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ତାଙ୍କୁ ଛାଡ଼ିଦେଲେ ଆଉ ତାଙ୍କ ପାଖରେ ବଡ଼ କିଏ ସେ? ତେଣୁ ବଡ଼ ଏ ସଂସାରରେ କେହି ନାହାନ୍ତି। ଆଉ ବାକି ରହିଲା ଅର୍ଥ, ଯୋଉଟା ଉପାୟ କରିବା। ଗୋଟେ ସତ୍ କର୍ମ ଅଛି ଉପାୟ, ଆଉ ଗୋଟେ ଅସତ୍ କର୍ମ ଅଛି। ସତ୍ କର୍ମ କରିକି ଆପଣ ଏ ଦୁନିଆରେ ଯେଉଁଟାକି ସ୍ୱପ୍ନକୁ ସାକାର କରିବା ବହୁତ କଷ୍ଟଦାୟକ। ତେଣୁକରି ଏ ଦୁନିଆରେ ଯେଉଁ ତାମାନେ ଯେଉଁମାନେ ବହୁତ ଭଲରେ ଅଛନ୍ତି, ସେମାନଙ୍କ ଅସତ ଉପରେ ନା, ପରିଶ୍ରମ ଠାରୁ ଅଧିକ ଉପାର୍ଜନ କରନ୍ତି ସେମାନେ, ଯେଉଁଥିପାଇଁ ତାଙ୍କର ଅଧିକା କିଛି କରିବା ପାଇଁ ଇଚ୍ଛା ହୁଏ। ଯେଉଁମାନେ ପରିଶ୍ରମ ଭିତରେ କିଛି କରନ୍ତି, ସେମାନେ ଅଧିକା କେମିତି ଦେଖେଇ ହେଇପାରିବେ? ତେଣୁ ସେ ନିଜେ ନର୍ମାଲ ଲାଇଫ ମେଣ୍ଟେନ୍ କରିବେ।
ସାର୍, ଆମେ ଶୁଣନ୍ତି ଯେ ଯଦି ମାନେ ଲକ୍ ଫେଭର କରୁନି, ଅନେକ ସମୟରେ କୁହାଯାଏ ଆପଣଙ୍କର ବିଜନେସ୍ କାମ କରୁନି, ଏଇ ମୁଦି ପିନ୍ଧନ୍ତୁ, ଏଇ ପଥର ପିନ୍ଧନ୍ତୁ। ପ୍ରକୃତରେ ସାର୍, ଯଦି ଏମିତି ଘଟେ, ତାହେଲେ ଯୋଉ ଆମର ଗରିବ ଲୋକ ଅଛନ୍ତି, ମନ୍ଦିର ଆଗରେ ବସୁଛନ୍ତି, ମୁଁ ଆଜ୍ଞା ଆସିଲା ବେଳକୁ ଜଣେ ମାଉସୀ ପ୍ରତିଦିନ ବସିକି ପଇସା ମାଗୁଛନ୍ତି, ତାଙ୍କୁ ଗୋଟେ ମୁଦି ନେଇକି ଦେଇଦେଲେ, ପିନ୍ଧେଇଦେଲେ ତାଙ୍କ ଭାଗ୍ୟ ବଦଳିଯିବ, ତାଙ୍କର ପଇସା ବଢିଯିବ?
ବଢ଼ିଆ କଥା କହିଲେ ଆପଣ। ଆପଣଙ୍କର ଯଦି ଇଚ୍ଛା ଚିନ୍ତାଧାରା ଥାଏ ଯେ ଆମର ତ ଜ୍ୱର ହେଇଛି ମରିବା, ତେଣୁକରି ଡାକ୍ତର ପାଖକୁ କାହିଁକି ଯିବା? ଆପଣଙ୍କର କୋଶ୍ଚିନ୍ ମୋତେ ଏମିତିଆ ଲାଗିଲା ଯେ ଜ୍ୱର ତ ହେଇଛି ମରିବା, ଆଉ ଡାକ୍ତର ପାଖକୁ କାହିଁକି ଯିବା? ଦେଖନ୍ତୁ ଆଜ୍ଞା, ଡାକ୍ତରମାନେ ଏଇଥିପାଇଁ ଥାନ୍ତି, ହେଇଥିବା ଜ୍ୱରକୁ ଉପଶମ କରିବାର ବାଟ ସେମାନଙ୍କ ପାଖେ ଭଗବାନ ଦେଇଥାନ୍ତି। ତେଣୁକରି ଆପଣ ତାଙ୍କର ଶରଣାଧୀନ ହେଲେ ଆପଣଙ୍କର ପେନ୍ଟା ରିଲିଫ ହେବାର ଯୋଉଟା ବାଟ ସେ ଅଟୋମେଟିକାଲି ବତେଇ ଦେଇଥାନ୍ତି, ସେ ଯୋଉ ମାଧ୍ୟମରେ ହଉ। ତେଣୁକରି ଯାହା ଭାଗ୍ୟରେ ଲେଖା ହେଇଛି ସେ ଭିକାରୀ ହେଇ ବଞ୍ଚିବ। ସେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଡେଲି ଡେଲି ଡାକିଲେ କ'ଣ ଶାନ୍ତ ହେଇଯିବ? ନାଇଁ ଆଜ୍ଞା, କେବେ ବି ହବନି। ତ ପଥର ଯୋଉମାନେ ପିନ୍ଧନ୍ତି, ତ ନିଶ୍ଚିତ ଭାବରେ ସେମାନେ ଭାଗ୍ୟବାନ ପୁରୁଷ ହେଇଥିବା ଦରକାର। ସମସ୍ତେ ପଥରର ମହତ୍ଵ, ଗୋଟେ ଭିକାରୀ କ'ଣ କେବେ, ସେ ତ ନିଜେ ଦି ଓଳି ଦିମୁଠା ଖାଇବା ପାରୁନଥିବ, ସିଏ କ'ଣ ପଥର ପିନ୍ଧିବ? ତାର କି ଭାଗ୍ୟ? ସେ ଦୈନିକ କେବଳ ଗୋଟିଏ ଜଗନ୍ନାଥ ମନ୍ଦିରରେ ବସିକି ସେଇଠି ଯୋଉଟାକି ଲୋକମାନଙ୍କଠୁ ମାଗି ଯାଚିକି ଖାଇକି ଚଳେ। ଆଉ ତାର କ'ଣ ସଂସାର ଥିବ ନା ତାର ଯୋଉଟା ଖୁସି ଥିବ ନା ତାର ଇଚ୍ଛା ଥିବ, କ'ଣ ଥିବ ତାର? ତେଣୁକରି ଯାହା ଭାଗ୍ୟରେ ଯାହା ଲେଖା ହେଇଛି। ତେଣୁକରି ସମସ୍ତଙ୍କର ହକ୍ ଅଛି ବଞ୍ଚିବାର। ଆଉ ରତ୍ନ ସେଇମାନେ ହିଁ ପିନ୍ଧନ୍ତି ଯେଉଁମାନେ ଭାଗ୍ୟବାନ ପୁରୁଷ, ଯାହାର ସ୍ୱପ୍ନ କିଛି ଦ୍ୱିଗୁଣିତ ଥାଏ, ଆଉ ଯାହାକୁ ପିନ୍ଧେଇଲା ଭଳି, ଖାଇଲା ଭଳି, ସମ୍ମାନ ଦେଲା ଭଳି କାପାସିଟି ଯାହା ପାଖରେ ଥାଏ, ସେ ହିଁ କେବଳ ଗ୍ରହରତ୍ନକୁ ପିନ୍ଧିପାରେ। ଅନ୍ୟତ୍ର ଭିକାରୀ କାହିଁକି ସ୍ୱପ୍ନ ଦେଖିବ? ହେଲା, ଇଏ ହେଉଛି କଥା।
ସାର୍, ଆପଣ ତ କହୁଛନ୍ତି ଯେ ଯଦି ଜଣଙ୍କର ଭାଗ୍ୟ ଭଲ ହେବାର ଅଛି ବା ଜଣଙ୍କ ଲାଇଫରେ ସକ୍ସେସ୍ ଦରକାର, ତ ଉଭୟ କର୍ମ ଆଉ ଭାଗ୍ୟ ଭଲ ରହିବା ଦରକାର। ତ ଆମେ କର୍ମ ତ ନିଜ ଉପରେ ଡିପେଣ୍ଡ କରେ, କିନ୍ତୁ ଯଦି ଆମେ ଏ କ୍ଷେତ୍ରରେ ଦେଖିବା ଭାଗ୍ୟକୁ ଭଲ କରିବା କଥା, ତେବେ କେମିତି ଜଣେ ନିଜ ଭାଗ୍ୟକୁ ସୁନ୍ଦର କରିପାରିବ?
ଦେଖନ୍ତୁ, ଭାଗ୍ୟ ସବୁବେଳେ, ମୁଁ ଆପଣଙ୍କୁ ଟିକିଏ ଆଗରୁ ବୁଝାଉଥିଲି ଯେ ଭାଗ୍ୟ ସବୁବେଳେ ନିର୍ଭର କରିଥାଏ କର୍ମ ଉପରେ। ଆପଣ ସତ୍କର୍ମ କରନ୍ତୁ ନା, ସତ୍କର୍ମ କରିବା, ଏଇ ଯେମିତି ସୂର୍ଯ୍ୟ ବାରରେ ଆପଣ ସକାଳେ ସୂର୍ଯ୍ୟଙ୍କୁ ଜଳଦାନ କରିବା, ସୂର୍ଯ୍ୟୋଦୟ ପୂର୍ବରୁ ଶଯ୍ୟା ଛାଡ଼ିବା, ସୂର୍ଯ୍ୟୋଦୟ ପୂର୍ବରୁ ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ କରିବା, ସୁଗନ୍ଧିତ ସୁବାସିତ ଜଳରେ ଘର ଦ୍ୱାର ଲିପିବା, ପୋଛିବା, ବାଡ଼ି ବଗିଚାରେ ଜଳଦାନ କରିବା, ଯେଉଁଟା ଘରର ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିବା, ଘର ଦ୍ୱାର ସୁଗନ୍ଧ ଅଗରବତୀ ଲଗେଇବା, ପିଲାମାନଙ୍କ ପାଇଁ ନିଜେ ଯେଉଁଟାକି ସୁସଜ୍ଜିତ ହେଇ ରହିବା ଏବଂ ପରିଷ୍କାର ଲୁଗାପଟା ପିନ୍ଧିବା, ଘରୁ ଖଣ୍ଡିଆ ଆବର୍ଜନା ମଇଳା ଅସନା ଜିନିଷ ବାହାରକୁ ଫୋପାଡ଼ିବା ଏବଂ ଯେଉଁଟା କିଏ କ'ଣ ଖାଇବ ଧ୍ୟାନ ଦେବା, ଗୁରୁଜନ କ'ଣ ଖାଇବେ, ଶାଶୁ କ'ଣ ଖାଇବେ, ଶ୍ୱଶୁର କ'ଣ ଖାଇବେ, ବାପା କ'ଣ ଖାଇବେ, ମା କ'ଣ ଖାଇବେ, ତାଙ୍କର ମନ ଭରି ଆପଣ ଯେଉଁଟା ଖାଦ୍ୟ ପରସି ଦେବା, ରାଇଟ୍ ଟାଇମ୍ରେ ରାଇଟ୍ ଜିନିଷ କରିବା ଏବଂ ନିଜ ଶରୀରକୁ ମଧ୍ୟ ଠିକ୍ ସମୟରେ ରେଷ୍ଟ ଦେବା। ଏସବୁ ଜିନିଷ ଯେଉଁ ଲୋକ କରିପାରେ, ତାହେଲେ ତାର ନବଗ୍ରହ ସ୍ୱୟଂ କଣ୍ଟ୍ରୋଲ ରୁହନ୍ତି, ସେ ନିଜ ଭାଗ୍ୟ ଡୋରିକୁ ନିଜ ହାତରେ ଆୟତ୍ତ ଭିତରେ ରଖିପାରେ।
ଧନ୍ୟବାଦ ସାର୍। ଦେଖୁଥିଲେ, ପ୍ରକୃତରେ ସାର୍ ଖୁବ ସୁନ୍ଦର ଭାବରେ କହୁଥିଲେ ଯେ ଯଦି ନିଜର ଜୀବନକୁ ସୁଖମୟ କରିବାର ଅଛି, ଯଦି ନିଜର ଭବିଷ୍ୟତକୁ ସୁନ୍ଦର କରିବାର ଅଛି, ତେବେ ଉଭୟ ଆପଣଙ୍କର ଭାଗ୍ୟ ଏବଂ କର୍ମ ସଠିକ ହେବା ଦରକାର। ଏବଂ ଯଦି ଭାଗ୍ୟ ସଠିକ ହେବା କଥା କୁହନ୍ତି, ତେବେ ପ୍ରଥମେ ନିଜ କର୍ମକୁ ସୁଧାରିବାକୁ ପଡ଼ିବ। ତେଣୁ ସବୁବେଳେ ସତ୍କର୍ମ କରନ୍ତୁ, ସଠିକ କାର୍ଯ୍ୟ କରନ୍ତୁ, ପାପ କାର୍ଯ୍ୟ କରନ୍ତୁ ନାହିଁ, ଅନ୍ୟର ଅନିଷ୍ଟ କରନ୍ତୁ ନାହିଁ ଏବଂ ସବୁବେଳେ ଖୁସିରେ ରୁହନ୍ତୁ। ଭୁବନେଶ୍ୱରରୁ ସନ୍ଦତା ମିଶ୍ର, ନ୍ୟୁଜ୍ 18 ଲୋକାଲ।